ଆଳୁ, ପୋଟଳ, କଲରା, ଆଳୁ, ପୋଟଳ, କଲରା, ପିଆଜ ଅଳ୍ପ ଦେଖାଯାଉଛି, ପୁରା କମ୍ ଭାଜିବି ହେଇଗଲା, ପୁରା କମ୍ ଦେଇକି, ତେଲ ଦେଇକି, ଫୁଟଣ ଦେଇକି ପକେଇଛି। ଆଉ ଲୁଣ ଦେଇଦେବି। ଡାଲମାଟା ବଘାରିବି, ଫୁଟଣ ଦେବି। ଗୋଟେ ଲାଲ ଲଙ୍କା, ଗୋଟେ ଇଏ ଲଙ୍କା ଦେଇଛି, କଞ୍ଚା ଲଙ୍କା ଏପଟେ ଦେଇଦେବି ପିଆଜ। ଆଉ ଗୋଟେ ଲଙ୍କା ଦେଇଦେବି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସର୍ବକୁଶଳରେ ଥାଆନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆସନ୍ତୁ ସବୁ ଦେଖିବା। ପକେଇବି ଏଇଠି ନା ଡାଲମା ପାଇଁ ପିଆଜ ହେରିକା। ଆମ୍ବ ଅଛି, ଖାଇବେ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ପିଆଜ, ରସୁଣ ଦେଇକି ଏଇଟା ମାନେ ଛେଚା ହେବ। ଛେଚିଦେବ ପୁରା, ନହେଲେ ବାଟିଦେବେ, ଶିଳରେ ବାଟିବେ। ଗ୍ରାଇଣ୍ଡରରେ ବାଟିଲେ ମାନେ ପାଣି ଟିକେ ଦେବା ପାଇଁ ପଡ଼ିବ। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡରରେ ବୁଲେଇ ଦେଲେ ବି ଛେଚା ଭଳିଆ ହେଇଯିବ। ଆଉ ଯେଉଁ ଗାଁକୁ ଆସିଛି, ଆଉ କିଛି କରିପାରୁନି। ବହୁତ ଗରମ, ପ୍ରବଳ ଗରମ, ଦେହ କ'ଣ ହେଇଯାଉଛି। ଆଜି ଡାଲମା ଭାତ କରିଦେଇଛି। ଏଇଟା କରେଣ୍ଟ ଗୁଡ଼ାକ କମ୍ ହେଉଛି ବୋଲିକି ମୁଁ ଏଠି ହେଉନି ଜମାରୁ। ଆସନ୍ତୁ ଏପଟେ ଦେଖିବା। ଲୁଣ, ଲଙ୍କା ଗୁଣ୍ଡ ଦେବି ଅଳ୍ପ, କଲର ଲଙ୍କାଟା, କାଶ୍ମୀର କଲର ଲଙ୍କାଟା ଦେବି। ହଳଦୀ ଗୁଣ୍ଡ ଦେବି। ଏଟାକୁ ଘୋଡ଼େଇ ଦେବି, ସିଝିବା ପାଇଁ ଘୋଡ଼େଇ ଦେବି। କପର ମାରି ଦେ ଦେଖ। ପିଆଜ ହେଇନି। ଏଇଟା ଦେଖନ୍ତୁ, ଡାଲମାରେ ସଜନା ଛୁଇଁ ଦେଲି। ସଜନା ଛୁଇଁ, ଆଳୁ ଆଉ କଖାରୁ, ବାଇଗଣ, ଅମୃତଭଣ୍ଡା, ବୁଟ ଡାଲି ଦେବେ। ବୁଟ ଡାଲି ଆଗେ ଟିକେ ଭେଦେଇକି ରଖିଦେବେ, ଟିକେ ଫୁଲିଯିବ ଯେମିତି। ହରଡ଼ ଡାଲି ତାପରେ ଦେଇକି ଏକାଥରେ ସବୁ ପରିବା ପତ୍ର ଦେଇକି ସିଟି ମାରିଦେବେ ଦୁଇଟା। ଯାହାର ଯେତିକିଟା ସିଟି ଖାଉଥିବ ସିଟି ଦେଇଦେବେ। ସିଟିରେ ତାପରେ ଭାତ। ପୋଟଳ ବି ଦେଇଛି। ଆମ୍ବ ଅଛି, ଖାଇବେ। ଚୁଙ୍ଗୁଡ଼ି ଛେଚିଦେବି, ଚୁଙ୍ଗୁଡ଼ି।
ସେଟା ଦେଖେଇଲି, ଦେଖିଲେ ତ? ଚୁଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ, ପିଆଜ ଶିଳରେ ଯିଏ ବାଟିବ ବାଟିଦେବ, ନହେଲେ ଯେଉଁ ଛେଚା ଛେଚା ସବୁ ମିଳୁଛି ଛେଚି ପାରନ୍ତି, ନହେଲେ ଗ୍ରାଇଣ୍ଡରରେ ଯିଏ ବାଟିବେ ଗ୍ରାଇଣ୍ଡରଟାକୁ ଇଏ କରିବେ, ଗ୍ରାଇଣ୍ଡର ଦେଇକିନି ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଖାଇବ ଯାହା, ମାନେ ଶୁଖିଲା ହେବନି। ଅଦା ରସୁଣ ଦେଇଦେବି। ଅଦା ରସୁଣ ଛେଚା ଦେବି। ଲଙ୍କା ଗୁଣ୍ଡ, କଲର ଲଙ୍କା, କଲର ଲଙ୍କା ଦେଲି। ମିଟ୍ ମସଲା ଦେଉଛି ଅଳ୍ପ। ସାରୁ ଦେଇଛି, ଡାଲମାରେ ସାରୁ ବି ଦେଇଛି। ଘୋଡ଼େଇ ଦେବେ ଛୁଙ୍କିଲା ବେଳେ, ଛୁଙ୍କଟା ରହିଯିବ ତା ଭିତରେ। ଏଇଟା ଭଜା ଦେଖିଦେବା। ସେଇ ପଟଟା ଅଧିକା ଜଳୁଛି, ଏଇ ପଟଟା କମ୍ ଜଳୁଛି। ସାଙ୍ଗେ ସାଙ୍ଗେ ଲାଗିଗଲା। ଭଜା ବି ହେଇଗଲାଣି। ହଁ, ସିଝିଗଲାଣି, ପୁରା ସବୁ ସିଝିଗଲାଣି। ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ଗୋଟେ ହାତରେ ଉଠେଇ ହଉନି, ହାତ ଗୁଡ଼ାକ ଦରଜ ହେଇଗଲାଣି। ପାଣି ଲାଗି ମୋ ହାତ ପୁରା ଦରଜ, ଉଠେଇ ପାରୁନି। ଏଗୁଡ଼ା ସବୁ ଉଠେଇ ପାରୁନି ମୁଁ, ବହୁତ କଷ୍ଟ ହେଉଛି ମୋତେ ଭାରି। ଏଇ ଦେଖନ୍ତୁ, ସାରୁ ପଡ଼ିଛି, ଦେଖନ୍ତୁ, ସାରୁ ପଡ଼ିଛି, ସଜନା ଛୁଇଁ, ଅମୃତଭଣ୍ଡା ସବୁ ଦେଖାଯାଉଛି, ଦେଖନ୍ତୁ। ଯାହାର ଇଚ୍ଛା ହେବ ଟିକେ ପାଣି ଦେବେ, ନହେଲେ ନାହିଁ। ଏଇଟା କ'ଣ କାଠ କାଠ କରି ଖାଇବେ, ତରକାରୀ ଭଳିଆ ତରକାରୀ ନୁହଁ କି ଡାଲମା ନୁହଁ, ମିଡ଼ିୟମ୍ ସାଇଜ୍। ଯେଉଁ ଘାଣ୍ଟ ହୁଏ ନା, ଘାଣ୍ଟ ଟାଇପ୍ର ପୁରା ହେଇଗଲାଣି ଭଜାଟା, ଦେଖିଲେ ହେଇଗଲା। ଆମ୍ବ ଅଛି, ଖାଇବେ, ଆମ୍ବଟା ଅଛି। ଆଉ ଚୁଙ୍ଗୁଡ଼ି ଛେଚିଦେବି, ଖାଇବେ। ଛେନା ଫେନା ଅଛି, ମିଠା ଅଛି, ଦେଇଦେବି ସବୁ ମିଶେଇ ମାଶେଇକି। ଆଉ ଏତିକି ରହୁଛି। ଆପଣମାନେ କେମିତି ଅଛନ୍ତି? ଆମ ରୋଷେଇବାସ କେମିତି ହେଉଛି କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣଙ୍କର କମେଣ୍ଟ ମୋତେ ବହୁତ ସାହାଯ୍ୟ କରିବ। ହଉ, ରହୁଛି।